ତେଣୁ ଆମର ଯେମିତି ଷ୍ଟୁଡେଣ୍ଟ ପ୍ରୋଟେଷ୍ଟରେ ଏଜୁକେସନ୍ ସ୍କାମ୍କୁ ନେଇକି ଧର୍ମେନ୍ଦ୍ର ପ୍ରଧାନର ରେଜିଗ୍ନେସନ୍ ମଗାଗଲା ଆଣ୍ଡ ଦେଲେ, ଯେମିତି କଂଗ୍ରେସ ପାର୍ଟି ଓ ବାକି ଅପୋଜିସନ୍ ପାର୍ଟି ଡିମାଣ୍ଡ କଲେ ଯେ ଷ୍ଟୁଡେଣ୍ଟଙ୍କ ବିରୁଦ୍ଧରେ ଯେଉଁ ପୁଲିସ ଅତ୍ୟାଚାର ହେଲା, ତା ନେଇ ଦେଶର ଗୃହମନ୍ତ୍ରୀ ଅମିତ ଶାହ should resign, ସେମିତି ଏଇ ଯେଉଁ ରାମ ମନ୍ଦିର ସ୍କାମ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି should resign. He is the prime culprit and ye must go immediately. A Yogi Adityanath must also come under investigation for jail, for going to jail. And Narendra Modi must resign. ଅଗର ଭାରତରେ ହିନ୍ଦୁ ଧର୍ମର ଟ୍ରଷ୍ଟ ଆସିବ ଏ ପ୍ରୋସେସ୍ ଉପରେ। ଏ Narendra Modi and company have destroyed the trust of the people in the Ram temple by having this organized loot. ସବୁ ନିଜକୁ ୱିଡ୍ର କରିନେଇଛନ୍ତି। ୟାର ସବୁଠୁ ବଡ଼ ପୁରୋଧା ହେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯାଇକି ଶିଳାନ୍ୟାସ କଲେ ବା ଭଗବାନଙ୍କୁ ଡାକିଲେ, ସେଠି ପୂଜା କଲେ ପ୍ରଧାନମନ୍ତ୍ରୀ ଆଉ ଆର୍ଏସ୍ଏସ୍ର ଚିଫ୍। 2 କୋଟି ଟଙ୍କାରେ ଜଣେ ଜମି ବିକିଲା, ରେଜିଷ୍ଟ୍ରେସନ କଲା, ତାର 10 ମିନିଟ୍ ପରେ ସେଇ ପ୍ରପର୍ଟିକୁ 18 କୋଟି ଟଙ୍କାରେ ଏ ମନ୍ଦିର ଟ୍ରଷ୍ଟକୁ ବିକିଲା। ଜଣେ ଲୋକ ଯିଏ ଆର୍ଏସ୍ଏସ୍ର ଲୋକ, 2 କୋଟି ଟଙ୍କାରେ 10 ମିନିଟ୍ ପୂର୍ବରୁ ରେଜିଷ୍ଟ୍ରେସନ ହେଇଛି 2 କୋଟି ଟଙ୍କାରେ ସେଇ ରେଜିଷ୍ଟ୍ରେସନ ଅଫିସରେ, ଏକ୍ଜାକ୍ଟଲି 10 ମିନିଟ୍ ପରେ ସେଇ ପ୍ରପର୍ଟିଟାକୁ 18 କୋଟି ଟଙ୍କାରେ ଆର୍ଏସ୍ଏସ୍ ମନ୍ଦିର ଟ୍ରଷ୍ଟ କିଣୁଛି। ଏମିତି କେତେ ପ୍ରପର୍ଟିରେ ଏମିତି ଡିଲ୍ ହେଇଛି। SIT is not the right body. ଯେଉଁ ଗୋଟେ RDC, ଗୋଟେ IG, they are small fry, small officers. ସେମାନେ ପୋଜିସନ୍ ନେବେ ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟରଙ୍କ ବିରୁଦ୍ଧରେ ଦେଶର? Is that ever possible? ତେଣୁ ଇଏ SIT, ଯେମିତି ମ୍ୟାଡ଼ାମ୍ କହିଲେ ଯେ we need to have a Supreme Court mandated investigation, ତାହେଲେ ଆମେ ପାଇବା ସତ୍ୟ। ଯେଉଁଟା ମ୍ୟାଡ଼ାମ୍ ସେଟାକୁ ବି ରେଫର କଲେ ଯେ କେମିତି 2 କୋଟି ଟଙ୍କାରେ ଜଣେ ଜମି ବିକିଲା, ରେଜିଷ୍ଟ୍ରେସନ କଲା, ତାର 10 ମିନିଟ୍ ପରେ ସେଇ ପ୍ରପର୍ଟିକୁ 18 କୋଟି ଟଙ୍କାରେ ଏ ମନ୍ଦିର ଟ୍ରଷ୍ଟକୁ ବିକିଲା। ଜଣେ ଲୋକ ଯିଏ ଆର୍ଏସ୍ଏସ୍ର ଲୋକ, 2 କୋଟି ଟଙ୍କାରେ 10 ମିନିଟ୍ ପୂର୍ବରୁ ରେଜିଷ୍ଟ୍ରେସନ ହେଇଛି 2 କୋଟି ଟଙ୍କାରେ ସେଇ ରେଜିଷ୍ଟ୍ରେସନ ଅଫିସରେ, ଏକ୍ଜାକ୍ଟଲି 10 ମିନିଟ୍ ପରେ ସେଇ ପ୍ରପର୍ଟିଟାକୁ 18 କୋଟି ଟଙ୍କାରେ ଆର୍ଏସ୍ଏସ୍ ମନ୍ଦିର ଟ୍ରଷ୍ଟ କିଣୁଛି। ଏମିତି କେତେ ପ୍ରପର୍ଟିରେ ଏମିତି ଡିଲ୍ ହେଇଛି। କୋଟି କୋଟି ଟଙ୍କା ଏ ସମସ୍ତେ ଓପନଲି ଖାଇଛନ୍ତି। ଯେମିତି ମ୍ୟାଡ଼ାମ୍ କହିଲେ, ଏଥିରେ ଶଙ୍କରାଚାର୍ଯ୍ୟ ସବୁ ନିଜକୁ ୱିଡ୍ର କରିନେଇଛନ୍ତି। ୟାର ସବୁଠୁ ବଡ଼ ପୁରୋଧା ହେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯାଇକି ଶିଳାନ୍ୟାସ କଲେ ବା ଭଗବାନଙ୍କୁ ଡାକିଲେ, ସେଠି ପୂଜା କଲେ ପ୍ରଧାନମନ୍ତ୍ରୀ ଆଉ ଆର୍ଏସ୍ଏସ୍ର ଚିଫ୍। ତେଣୁ ଆମର ଯେମିତି ଷ୍ଟୁଡେଣ୍ଟ ପ୍ରୋଟେଷ୍ଟରେ ଏଜୁକେସନ୍ ସ୍କାମ୍କୁ ନେଇକି ଧର୍ମେନ୍ଦ୍ର ପ୍ରଧାନର ରେଜିଗ୍ନେସନ୍ ମଗାଗଲା ଆଣ୍ଡ ଦେଲେ, ଯେମିତି କଂଗ୍ରେସ ପାର୍ଟି ଓ ବାକି ଅପୋଜିସନ୍ ପାର୍ଟି ଡିମାଣ୍ଡ କଲେ ଯେ ଷ୍ଟୁଡେଣ୍ଟଙ୍କ ବିରୁଦ୍ଧରେ ଯେଉଁ ପୁଲିସ ଅତ୍ୟାଚାର ହେଲା, ତା ନେଇ ଦେଶର ଗୃହମନ୍ତ୍ରୀ ଅମିତ ଶାହ should resign, ସେମିତି ଏଇ ଯେଉଁ ରାମ ମନ୍ଦିର ସ୍କାମ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି should resign. He is the prime culprit, prime looter of the donations given by the Hindus of this country. ଯେଉଁ ହିନ୍ଦୁ ଯେଉଁ ଡୋନେସନ୍ ଦେଇଛନ୍ତି, ସେ ଡୋନେସନ୍କୁ ଲୁଟ୍ କରିବାର ମେଜର ମାଧ୍ୟମ ଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Narendra Modi should resign and ଆମେ ତ କହିବୁ ଯେ ଇଭେନ୍ this ଏଇ ଯେଉଁ ଦେଖା ସାକ୍ଷାତ ୟାଙ୍କର ହେଇଛି ଯୋଗୀ ଆଦିତ୍ୟନାଥଙ୍କ ବିରୁଦ୍ଧରେ, in fact investigation should include Yogi Adityanath. Yogi Adityanath, A Champat Rai and Anil Mishra ତ should go to jail and ye must go immediately. A Yogi Adityanath must also come under investigation for jail, for going to jail. And Narendra Modi must resign. ଅଗର ଭାରତରେ ହିନ୍ଦୁ ଧର୍ମର ଟ୍ରଷ୍ଟ ଆସିବ ଏ।
Process ଉପରେ ଏଇ Narendra Modi and company have destroyed the trust of the people in the Ram temple by having this organized loot. And we must unitedly, all Hindus, like Madam said, 84 crore Hindus must unite and say, we do not want a prime minister who has been instrumental in the loot of the donations that we have given for the temple. And that should be our unanimous voice.